ଶଙ୍ଖ ଭବନରେ ପହଞ୍ଚିଲେ ଦୀପା ସର୍କଲ। ଆଜି ବିଧି ଭାବେ ବିଜେଡିରେ ମିଶିଥିଲେ। ପାରାଦୀପରୁ ବିଶାଳ ସମାବେଶରେ ନବୀନ ନିବାସ ପରେ ଶଙ୍ଖ ଭବନରେ ପହଞ୍ଚି ମିଡିଆଙ୍କୁ ସୂଚନା ଦେଇ କହିଥିଲେ, ବିଜେଡିରେ କ'ଣ ପାଇଁ ମିଶିଲେ। ଦୀପା ସର୍କଲ ହେଉଛନ୍ତି ବାପି ସର୍କଲଙ୍କର ସ୍ତ୍ରୀ।
Welcome, welcome, Dipa Sarkar, welcome. ଆରେ ନବୀନ ପଟ୍ଟନାୟକ।
ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଏହି ମିଶ୍ରଣ ପର୍ବକୁ ମୁଁ ସ୍ୱାଗତ କରୁଛି, ନମସ୍କାର କରୁଛି।
ଆଜି ବିଧିବଦ୍ଧ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାଂଗଠନିକ ସମ୍ପାଦକ ପ୍ରକାଶ ଦାସ ଉଭୟଙ୍କ ଅନୁମୋଦନ କ୍ରମେ ଆଜିକାର ମିଶ୍ରଣ ଅନୁଷ୍ଠିତ ହେଉଛି ଏବଂ ଆଶା କରେ ଆଗକୁ ବିଜୁ ଜନତା ଦଳ ପୂର୍ବାପେକ୍ଷା ଆହୁରି ମଜବୁତ ହେବ ପାରାଦୀପ ନିର୍ବାଚନ ମଣ୍ଡଳୀରେ।
ଆଜି ଏଇ ଆନୁଷ୍ଠାନିକ ଭାବରେ ବିଜେଡି ବିଜୁ ଜନତା ଦଳରେ ମୁଁ ସାମିଲ ହେଲି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
I'm extremely thankful and grateful to our Chief Minister, Honorable Chief Minister, Mr. Naveen Patnaik. ଏବଂ ମୁଁ ଆଜି ଧନ୍ୟବାଦ ଜଣାଉଛି ମୋତେ ହୃଦୟରୁ ଭଲ ପାଉଥିବା ଯେ ହଜାର ହଜାର ସଂଖ୍ୟାରେ ସୁଦୂର ପାରାଦୀପ ନିର୍ବାଚନ ମଣ୍ଡଳୀରୁ ଆସୁଥିବା ସମସ୍ତ ମୋର ନିଜ ବହୁତ ଆପଣର ମା, ମାଉସୀ, ଭାଇ, ଭଉଣୀ ଏବଂ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ମୁଁ ଏଇ ମଞ୍ଚ ନିକଟରୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗଦାନ ଦେବାରୁ ତାଙ୍କ ସହିତ ଆମେ ତାଙ୍କ ପଛରେ ଆମେ ସବୁବେଳ ପାଇଁ ଦଳକୁ ଏକଜୁଟ କରିବା ପାଇଁ, ମଜବୁତ କରିବା ପାଇଁ ଆମେ ତାଙ୍କ ପଛରେ ସବୁବେଳ ପାଇଁ ଆମେ ରହିଛୁ, ରହିବୁ।
ଆପଣ ବି କଂଗ୍ରେସ ଛାଡ଼ିକି ବିଜେଡି
ଆମେମାନେ ସବୁ ଯେଉଁ କଂଗ୍ରେସ ଥିଲୁ, ତାକୁ ଆଜି ଛାଡ଼ି ଦୀପା ସର୍କଲ ନେତୃତ୍ୱରେ ଆଜି ଆମେ ସମସ୍ତେ ବିଜେଡ଼ିରେ ଯୋଗଦାନ ଦେଲୁ।
ଅଛନ୍ତି ନା କେଉଁ ବଡ଼ ପାୱାରଫୁଲ୍ ମାନେ ଇଏରେ ଅଛନ୍ତି, କିନ୍ତୁ ତାପରେ ବି ସେ ପାରାଦୀପରେ ଯାହା କରିପାରିଛନ୍ତି, ଯେଉଁ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ପାରାଦୀପକୁ, ମାନେ ଆମ ଓଡ଼ିଶା ଯେଉଁ ମାନେ 1972 ମସିହାରେ ଯେତେବେଳେ ପାରାଦୀପ ପୋର୍ଟ ଶିଳାନ୍ୟାସ କରିଥିଲେ, ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ମାନେ ଆମର ଓଡ଼ିଶା ଅର୍ଥନୀତି ସୁଦୃଢ଼ ହେଉ କି ଆମ ବେକାର ଯୁବକମାନେ ନିଯୁକ୍ତି ପାଇବା ଆଶାରେ ହେଉ, ସେଟା କେବଳ ଯଦି ଆଜି ଯେତେ ବି ନେତା ଗଲେ, ମୁଁ କାହା ବିରୁଦ୍ଧରେ ଆଜ୍ଞା କହିବାକୁ ଚାହିଁବିନି, ବାପି ସର୍କେଲ ହିଁ ସେ ସ୍ୱପ୍ନକୁ ପୁରା କରି କରି ଚାଲିଛନ୍ତି। ଏବେ ଯେହେତୁ ଆମର ବିଜୁ ଜନତା ଦଳ ଆମେ ଯୋଗ ଦେଲୁ, କାମଟାକୁ ଆହୁରି ଅଧିକରେ ଆମେ କାମ କରିବୁ ଆଶା ଓ ବିଶ୍ୱାସ।
ତ୍ୱରାନ୍ୱିତ କରିବୁ। ଧନ୍ୟବାଦ, ଧନ୍ୟବାଦ। କଣ କହିବ, ଆଜି ଆପଣମାନଙ୍କର ଯୋଗଦାନ ବିଜୁ ଜନତା ଦଳରେ?
ଆଜି ଆମେ ବିଜୁ ଜନତା ଦଳରେ ଯୋଗ ଦେଇ ବହୁତ ଗର୍ବ ଅନୁଭବ କରୁଛୁ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶା ଲୋକଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ନେତୃତ୍ୱ ସହିତ ଆମେ ସେଇଟା ପାରାଦୀପର ଉନ୍ନତିରେ ମଧ୍ୟ ସାହାଯ୍ୟ କରିବୁ।
ବର୍ତ୍ତମାନ ପାରାଦୀପରେ ଜଣେ ଯିଏ ବିଧାୟକ ଅଛନ୍ତି, ଗତ ଦିନରେ ଆପଣମାନେ ତାଙ୍କ ସହିତ ଲଢ଼େଇ କରିଥିଲେ, ପୁଣି ଆଜି ଏକାଠି ହେଇଛନ୍ତି, କେମିତି ଦେଖୁଛନ୍ତି ରାଜନୀତି? ଲୋକମାନେ ଗ୍ରହଣ କରିବେ? ଲୋକମାନେ ଆପଣମାନଙ୍କୁ ଗ୍ରହଣ କରିବେ?
ନେତା ଭାବିବେ ସେମାନେ, ସେ ରାଜନୀତି କରିବେ, ସେ ଉପରେ ମୁଁ କିଛି କହିବାକୁ ଚାହୁଁନି।
ସେ ବାବଦରେ କିଛି କହିବାକୁ ଚାହୁଁନା। ତାହେଲେ କ'ଣ କହିବେ, ବିଜୁ ଜନତା ଦଳରେ ଯେଉଁ ଆଜି ମିଶ୍ରଣ ପର୍ବ ହେଲା, ଏଥିରେ ପାରାଦୀପର ଉନ୍ନତି ଆଗକୁ ଆପଣମାନେ ସହାୟକ ହେବେ?
ଆଜ୍ଞା, ପାରାଦୀପରେ ଆମେ ବିଜୁ ଜନତା ଦଳ ସହାୟକ ହିଁ ହେବ।
ଧନ୍ୟବାଦ।
ସାର୍ ମିଶି ଯେହେତୁ ନବୀନ ବାବୁ ଗୋଟେ ଡାଇଲଗ୍, ସମସ୍ତଙ୍କ ସାଙ୍ଗେ ମିଶି ମିଶି ଚାଲିବୁ, ମିଶିକି ଚାଲିବୁ, କିଛି ଅସୁବିଧା ନାହିଁ।
ନା, ଏଇ ମିଶିକି ଚାଲିବା ଭିତରେ କିଛି ବାଟରେ ଝୁଣ୍ଟି ପଡ଼ିବାର ସମ୍ଭାବନା ଅଛି କି?
ଝୁଣ୍ଟି ପଡ଼ିବାର, ଯିଏ ଚାଲିଲା ଆଗକୁ ଚାଲିବ, ଝୁଣ୍ଟିବାର ଚାନ୍ସ ହିଁ ନାହିଁ।
ତେବେ ଆପଣଙ୍କର ମିଶ୍ରଣ ନିଶ୍ଚିନ୍ତ ପାରାଦୀପର ଯୁବକ ଯୁବତୀମାନଙ୍କ ଆଶା ଓ ବିଶ୍ୱାସକୁ ଆଗାମୀ ଦିନରେ ପୂରଣ କରିବ ବୋଲି ଆପଣମାନଙ୍କର ଆଶା ଓ ବିଶ୍ୱାସ।
ନିଶ୍ଚିନ୍ତ ହଣ୍ଡ୍ରେଡ଼ ପରସେଣ୍ଟ 100%।
ତାହେଲେ କ'ଣ କହିବେ, ପାରାଦୀପବାସୀଙ୍କୁ ଆପଣଙ୍କର କ'ଣ ରହିବ ନିବେଦନ?
ପାରାଦୀପବାସୀଙ୍କୁ ଏତିକି ମୋର ଅନୁରୋଧ, ଆଗକୁ ଆଗକୁ ବାହାରି ଆସନ୍ତୁ। କାହିଁକିନା ଆମକୁ ଲୋକ ୟୁଜ୍ କରୁଥିଲେ, କିଛି କିଛି ଲୋକ ୟୁଜ୍ କରନ୍ତି ତାଙ୍କ ସୁବିଧା ପାଇଁ, କିନ୍ତୁ ଆଜି ଗୋଟେ ଏମିତିଆ ଦିନ, ଆଜି ଶୁଭ ଦିନ, ଭଲ ଲାଗୁଛି।
ପାରାଦୀପ ପାଇଁ।
ପାରାଦୀପ ପାଇଁ ଆଜି ଗୋଟେ ଇତିହାସର ଦିନ, ଆଜି ହେଉଛି ଇତିହାସର ଦିନ। ପାରାଦୀପବାସୀଙ୍କୁ ଏତିକି ଅନୁରୋଧ, ଆଗକୁ ଯାହା ଚାଲିବ, ଯାହା ବି ହେବ, ମୁନି ଦୀପା ସରକାରଙ୍କ ସହିତ ରହିବା, ଆମେ ବିଜୁ ଜନତା ସହ ରହିବା, ଆଗକୁ ଲଢ଼ିବା।
ନବୀନ ପଟ୍ଟନାୟକ 4 କୋଟି ଓଡ଼ିଶାଙ୍କର ମଉଡ଼ମଣି, ପ୍ରିୟ ମୁଖ୍ୟମନ୍ତ୍ରୀ।
ଆମେ ବିଗତ ଦିନରେ ଉନ୍ନତିମୂଳକ କାମ କିଛି ପାରାଦୀପରେ କରିଛୁ, ପାରାଦୀପ ଅଞ୍ଚଳରେ କରିଛୁ। ଆମର ପ୍ରିୟ ନେତା ଅରବିନ୍ଦ ସର୍କଲ ଓ ମଣିଦୀପା ସର୍କଲ ମିଳିତ ଉଦ୍ୟମରେ ବହୁତ ଦିନ ସଂଗ୍ରାମ କଲା ପରେ, ଲୋକମାନଙ୍କ ସହିତ ଜଡ଼ିତ ହେଲା ପରେ, କୌଣସି କ୍ଷମତା ନଥିଲେ ସଫଳତା ପାଇ ହୁଏନି, ସଫଳ ଲୋକମାନଙ୍କ ପାଇଁ ସଠିକ୍ କାମ ହୁଏନି। ତେଣୁ ଆମେ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମେ ବିଜେଡ଼ିରେ ସାମିଲ ହୋଇଛୁ। ଆଶା କରିଛୁ, ଯେଉଁ ଉନ୍ନତିମୂଳକ କାମ ପାଇଁ ଆମର ବଡ଼ ଭାଇ ଅରବିନ୍ଦ ସର୍କଲ ଓ ମଣିଦୀପା ସର୍କଲ ଭାଉଜ ଆମର ଯେଉଁ ପ୍ରଚେଷ୍ଟା କରିଥିଲେ, ଆମେ ତାକୁ ମିଳିମିଶି ପାରାଦୀପରେ ଗୋଟେ ନୂଆ ସକାଳ ଆଣିବୁ ଓ ଲୋକମାନଙ୍କ ପାଇଁ କାମ କରିବୁ।
ଆପଣ ଆଶା କରୁଛନ୍ତି?
ନବୀନ ବାବୁଙ୍କ ଦଳ ବିଜୁ ଜନତା ଦଳରେ ଆଜି ଯୋଗ ଦେଇଛୁ ଆଉ ଆଶା କରୁଛୁ ନିଶ୍ଚିନ୍ତ ଉନ୍ନତିମୂଳକ କାମ କରିବୁ। ଆମେ ବିଗତ 10 ବର୍ଷ ହେଲାଣି ପାରାଦୀପ ଅଞ୍ଚଳରେ ବିଭିନ୍ନ ଉନ୍ନତିମୂଳକ କାମରେ ଆପଣ ବହୁତ ସମୟ ଦେଖିଥିବେ ମିଡ଼ିଆରେ। ଆମେ ସବୁବେଳେ ଲୋକମାନଙ୍କ ସହିତ ଅଛୁ, ଲୋକମାନଙ୍କ ସହିତ ଥିଲୁ। ଆଗକୁ ମଧ୍ୟ ଏ କାମକୁ ତ୍ୱରାନ୍ୱିତ କରାଯିବ।
ଶ୍ରମିକ ନେତା ହିସାବରେ ବାପି ସର୍କଲ
ଜାଗାରେ ଅସ୍ତିତ୍ୱ ନଥିଲା, ସେତେବେଳେ ସେ 50,000ରୁ ଉର୍ଦ୍ଧ୍ୱ ଆମ ଅଞ୍ଚଳରେ ଆଣିଥିଲେ। ଲୋକମାନେ ଭଲ ପାଆନ୍ତି ତାଙ୍କୁ, ଲୋକମାନେ ତାଙ୍କ ସାଙ୍ଗରେ ଅଛନ୍ତି। ଆଉ ଏଇଟା ସବୁବେଳେ ପ୍ରତିଫଳନ ହେଇଛି। ସେ ଦଳରେ ଥାଆନ୍ତୁ, ଦଳରେ ନଥାନ୍ତୁ, ସବୁବେଳେ ଲୋକମାନେ ତାଙ୍କ ସାଙ୍ଗରେ ଅଛନ୍ତି। ଯୁବବନ୍ଧୁ ଅଛନ୍ତି, ମାଆମାନେ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ।
ଆଜି
ଆପଣ ସେଇଥିରୁ ବାର୍ତ୍ତା ପାଇଯାଇଥିବେ ପାରାଦୀପ ଅଞ୍ଚଳବାସୀ ବାପି ଭାଇଙ୍କି କେତେ ଭଲ ପାଆନ୍ତି। ଆଉ ଆପଣ ଆସନ୍ତା ଦିନକୁ ଅପେକ୍ଷା କରନ୍ତୁ, ତାର ରୂପରେଖ କ'ଣ ରହୁଛି ଆପଣ ଜାଣିପାରିବେ।
ମଞ୍ଚ।